ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚ୍ୟାନେଲରେ ସ୍ୱାଗତ। ଶ୍ରୀ ଜଗନ୍ନାଥଙ୍କର ଅନେକ ଉତ୍ସବ ମଧ୍ୟରୁ ଦେବ ସ୍ନାନ ପୂର୍ଣ୍ଣିମା ଅନ୍ୟତମ। ଓଡ଼ିଆ ପଞ୍ଚାଙ୍ଗ ଅନୁଯାୟୀ ଏହି ପର୍ବ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଏହି ଦିନ ଶ୍ରୀମନ୍ଦିରରେ ରତ୍ନବେଦୀରୁ ମହାପ୍ରଭୁ ଶ୍ରୀଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ସ୍ନାନ ମଣ୍ଡପକୁ ଅଣାଯାଏ। ଏହି ବିଶେଷ ସମୟରେ ମହାପ୍ରଭୁଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥାଏ। ଏହି ଦିନ ଜଗନ୍ନାଥଙ୍କର ଜନ୍ମଦିନ ରୂପରେ ମଧ୍ୟ ବହୁ ଜାଗାରେ ପାଳନ କରାଯାଏ। ଦେଖିପାରୁଥିବେ ଏହି ବିରଳ ଦୃଶ୍ୟ। ବର୍ତ୍ତମାନ ଏହି ଜାଗାଟି ହେଉଛି ବିଶାଖାପଟ୍ଟନମର ଶ୍ରୀପୁରମ ଠାରେ ଥିବା ଜଗନ୍ନାଥ ମନ୍ଦିର। ଏଠାରେ ତ ସରିଯାଇଛି ଦେବ ସ୍ନାନ ପୂର୍ଣ୍ଣିମାର କାର୍ଯ୍ୟକ୍ରମ। ବର୍ତ୍ତମାନ ମହାପ୍ରଭୁଙ୍କର ହାତୀ ବେଶ। ତିନି ପ୍ରଭୁ ବର୍ତ୍ତମାନ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ସ୍ନାନ ମଣ୍ଡପରେ ବିରାଜମାନ କରିଥିବା ପ୍ରଭୁଙ୍କର ଇଏ ଏକ ବିରଳ ଏବଂ ଦୁର୍ଲଭ ଦୃଶ୍ୟ। ମହାପ୍ରଭୁଙ୍କୁ ଏଇଭଳି ଭାବେ ମନ୍ଦିରରୁ ବାହାରକୁ ଅଣାଯାଇଥାଏ। ସବୁ ଧର୍ମର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀ ଜଗନ୍ନାଥ ନିଜ ଭାଇ ଏବଂ ଭଉଣୀ ସଙ୍ଗେ ରତ୍ନ ବେଦୀରୁ ଉଠି ସ୍ନାନ ମଣ୍ଡପକୁ ଚାଲି ଆସିଥାନ୍ତି। ଏଠାରେ ବହୁ ପ୍ରକାରର କାର୍ଯ୍ୟକ୍ରମ କରାଯାଇଥାଏ। ରଥଯାତ୍ରାର 14 ଦିନ ପୂର୍ବରୁ ଏହି କାର୍ଯ୍ୟକ୍ରମଟିକୁ ଅନୁଷ୍ଠିତ କରାଯାଏ। ଏହାପରେ ହାତୀ ବେଶର ଏଭଳି ମଧ୍ୟ କାର୍ଯ୍ୟକ୍ରମକୁ ବଡ଼ ଧୁମଧାମରେ ପୁରୀ ଜଗନ୍ନାଥ ମନ୍ଦିରର ପରିସରରେ ଅନୁଷ୍ଠିତ କରାଯାଏ। ଏଇଠି ହେଉଛି ବିଶାଖାପଟ୍ଟନମରେ ଶ୍ରୀପୁରମ ସ୍ଥିତ ଜଗନ୍ନାଥ ମନ୍ଦିରର କାର୍ଯ୍ୟକ୍ରମ। ସନ୍ଧ୍ୟା ସମୟର କିଛି ଦୃଶ୍ୟ ଆପଣମାନଙ୍କ ସଙ୍ଗେ ଏହି ବ୍ଲଗ ମାଧ୍ୟମରେ ମୁଁ ସେୟାର କରୁଛି। ତେବେ ଦେଖିପାରୁଥିବେ କେତେ ସୁନ୍ଦର ଜଗନ୍ନାଥଙ୍କୁ ସଜେଇ ଦିଆଯାଇଅଛି। ପ୍ରଭୁ ବଳଭଦ୍ର ମଧ୍ୟ ଅଛନ୍ତି, ଦେବୀ ସୁଭଦ୍ରା ପାଖରେ ଅଛନ୍ତି, ସୁଦର୍ଶନ ଭଗବାନ। ଏଇଭଳି ସୁନ୍ଦର ସଜ୍ଜାସଜ୍ଜାରେ କାର୍ଯ୍ୟକ୍ରମଟି ଏଠାରେ ପାଳନ କରାଯାଉଅଛି। ଏବେ ଭକ୍ତମାନଙ୍କର ପ୍ରାୟ ସମାଗମ ବଢ଼ିବ। ତା ପୂର୍ବରୁ ଜଗନ୍ନାଥଙ୍କୁ ଦର୍ଶନ କରିନେବା ଏବଂ କିଛି ସମୟ ଏଠି ମୁଁ ବିତେଇବି। ଆପଣମାନେ ମଧ୍ୟ ଏ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ, ଦେଖିବାକୁ ପାଇବେ କ'ଣ ସବୁ ଏଠାରେ କାର୍ଯ୍ୟକ୍ରମ ରହୁଛି। ଏଠାରେ ଗୋଟେ ସୁନ୍ଦର ପ୍ରବଚନର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଭଗବାନଙ୍କର କଥା, ଗାଥା, ତତ୍ତ୍ୱ ସବୁକିଛି ଅନନ୍ତ। ସେ ନିଜେ ଅନନ୍ତ। ଅନନ୍ତ ଶବ୍ଦର ଅର୍ଥ ନହ ଅନ୍ତ, ଯେଉଁ କଥାର ଶେଷ ନାହିଁ। ଆକାଶର ଶେଷ ଅଛି କୁହନ୍ତୁ? ଆକାଶର ଶେଷ ନାହିଁ। ସମୁଦ୍ରର ଶେଷ ଅଛି କୁହନ୍ତୁ? ସମୁଦ୍ର ଶେଷ ନାହିଁ। ଭଗବାନଙ୍କର କଥା, ଈଶ୍ୱରଙ୍କର କଥା, ରାମଙ୍କ କଥା, କୃଷ୍ଣଙ୍କ କଥା, ଜଗନ୍ନାଥଙ୍କ କଥା ପ୍ରକୃତରେ ଅନନ୍ତ। ଗୋସ୍ୱାମୀ ତୁଳସୀଦାସ କହିଲେ, ହରି ଅନନ୍ତ ହରି କଥା ଅନନ୍ତା, କହହୁ ସୁନହୁ ବହୁ ବିଧି ସବ ସନ୍ତା। ପୁଣି କହିଲେ, ଜଳ ଶୀକର ମହି ରଜ ଗନି ଯାହି। ଜଳ ଶିଖର ଅର୍ଥାତ୍ ମ୍ୟୁଜିସିଆନ ଆସିଲେ ସେଟା ଦରକାର ହବ, ଏବେ ନାହାନ୍ତି ବୋଲି ଖାଲି କଥାରେ କହୁଛି। ଜଳ ଶିଖର ମହି ରଜ ଗନି ଯାହି। ଜଳ ଶିଖର କହିଲେ ବର୍ଷା ବିନ୍ଦୁ, ବର୍ଷା ବିନ୍ଦୁକୁ ଗଣା ଯାଇ ନପାରେ। ମହିରଜ, ଧୂଳିକଣାକୁ ଗଣା ଯାଇ ନପାରେ। କିନ୍ତୁ କବି କହୁଛନ୍ତି, କେହି ହୁଏତ ଅସମ୍ଭବକୁ ସମ୍ଭବ କରି ଗଣିପାରେ, କିନ୍ତୁ ଭଗବାନଙ୍କ କଥା, ଗାଥା, ତତ୍ତ୍ୱ ଅନନ୍ତ, ଅସୀମ, ଅପରିବ୍ୟାପ୍ତ। ସେ ନିଜେ ଅନନ୍ତ। ଯୋଉ ସାପ ଉପରେ ଶୁଅନ୍ତି ସେ ଅନନ୍ତ। ତାଙ୍କ ସହିତ ବଳଭଦ୍ର, ମା ସୁଭଦ୍ରା, ସୁଦର୍ଶନ ସମସ୍ତଙ୍କୁ ଗାଧେଇ ଦିଆଯାଇଛି ଯଥାବିଧି ହିସାବରେ। 108 କଳସର ହିସାବ, 35 ଗରା ଜଗନ୍ନାଥଙ୍କର ଗରା ବା କଳସ, 33 କଳସ ବଳଭଦ୍ରଙ୍କର, 22 କଳସ ସୁଭଦ୍ରାଙ୍କର, 18 କଳସ ସୁଦର୍ଶନଙ୍କର। ଆଚ୍ଛା, ଜଗନ୍ନାଥ 33 କାହିଁକି ନେଲେ, 35 କାହିଁକି ନେଲେ? 3 ଯୁକ୍ତ 5 8। 8 ଏକ ଅପୂର୍ବ ସଂଖ୍ୟା। କୃଷ୍ଣଙ୍କ ତତ୍ତ୍ୱ ସହିତ ଜଗନ୍ନାଥଙ୍କ ତତ୍ତ୍ୱର ମିଶି ଯାଇଛି, ମିଶ୍ରଣ ହେଇଛି। ଶ୍ରୀକୃଷ୍ଣ ଅଷ୍ଟମୀ ତିଥିରେ ଜନ୍ମ। 8 ଜଣ ମଲ୍ଲକୁ ମାଇଲେ, ସବୁ 8 ଶ୍ରୀକୃଷ୍ଣଙ୍କର। 8 ଜଣ ସଖା, ଅଷ୍ଟ ପାଟବଂଶୀ ଶ୍ରୀକୃଷ୍ଣଙ୍କର। ସିଂହ ସିଏ, ଜଗନ୍ନାଥ ଯିଏ ବାମନ ସିଏ, ଜଗନ୍ନାଥ ଯିଏ ତିରୁପତି ବାଲାଜୀ ମଧ୍ୟ ସିଏ, ସ୍ୱୟଂ ଶ୍ରୀ ବିଷ୍ଣୁ। ତାଙ୍କର ପ୍ରିୟ ସଂଖ୍ୟା ହେଲା 8 ଏବଂ 9। 3 ଯୁକ୍ତ 5 8। ପ୍ରଭୁଙ୍କୁ ମଧ୍ୟ ସେଇ 8 ତତ୍ତ୍ୱ ଭିତରେ ଚାଲିବାକୁ ପଡ଼ିଛି। ଏଇଥିପାଇଁ 35 ଗରା କଳସ ବ୍ୟବହାର ହେଇଛି। ଦ୍ୱିତୀୟତଃ।
ବଳଭଦ୍ରଙ୍କୁ 33 କଳସ। ସକାଳେ ବେଶୀ ଘଣ୍ଟ ଘଣ୍ଟା ବାଜିଲା, କିଛି ଏସବୁ ବିଷୟ କହି ହେଲାନି। ଏସବୁ ଜାଣିବା କଥା। ଗୀତ ତ ଆପଣମାନେ ମାଇକରେ ସମସ୍ତେ ଶୁଣୁଛନ୍ତି, କ୍ୟାସେଟ୍ ବାଜୁ ଶୁଣୁଛନ୍ତି, ଗୀତ କିଏ ଶୁଣୁନି? ଯୋଉ ଗୀତ ଗୁଡ଼ାକ ସେମାନେ ବୋଲିଛନ୍ତି, ଆପଣ ସେଇ ଗୀତକୁ ଆଉ ଥରେ ପୁଣି ଶୁଣୁଛନ୍ତି, ତାଙ୍କ ଭଳିଆ ହଉନି। ଯିଏ ଓରିଜିନାଲ ସିଙ୍ଗର ତାଙ୍କ ଭଳିଆ ଆମ କଣ୍ଠଶିଳ୍ପୀ ସମାନ ଭାବରେ ପରିବେଷଣ କରି ଆପଣଙ୍କୁ ସନ୍ତୁଷ୍ଟ ପ୍ରଦାନ କରିପାରିବେନି। ଯାହା ହଉ, ଯଥା ସାଧ୍ୟ ମତେ ସେମାନେ ଚେଷ୍ଟା କରୁଛନ୍ତି। 33 କଳସ ହେଉଛି ବଳଭଦ୍ରଙ୍କର। ବଳଭଦ୍ର କିଏ ସେ? ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ରୋହିଣୀଙ୍କର ପୁତ୍ର ହେଉଛନ୍ତି ବଳରାମ। ଯିଏ ବଳରାମ ସେ ବଳଭଦ୍ର। ତାଙ୍କର ପୂର୍ବ ଇତିହାସକୁ ଯିବା, ସେ କଣ ତାହେଲେ? ସେ ଅନନ୍ତ। ଯୋଉ ସର୍ପ ଉପରେ ଶ୍ରୀ ବିଷ୍ଣୁ ଶୟନ କରନ୍ତି, ସେ ହେଉଛନ୍ତି ବଳଭଦ୍ର। ତାଙ୍କ ସଂଖ୍ୟା ହେଲା
ଘଣ୍ଟ, ପାରମ୍ପରିକ ବାଦ୍ୟ ଏବଂ ଶଙ୍ଖ ନାଦରେ ପରିବେଶଟି ଭକ୍ତିମୟ। ବର୍ତ୍ତମାନ ଚାଲିଛି ଆଳତି କାର୍ଯ୍ୟକ୍ରମ। ସାଧାରଣ ମଣିଷ ଭଳି ଭଗବାନ ମଧ୍ୟ ସ୍ନାନଯାତ୍ରା ପରେ ଜ୍ୱରରେ ପୀଡ଼ିତ ହୁଅନ୍ତି। ଭଗବାନଙ୍କର ଦର୍ଶନ ମଧ୍ୟ ବନ୍ଦ ଥାଏ। ଏହି ସମୟରେ ଭଗବାନ ଅଣସର ଘରେ ରୁହନ୍ତି। ଏହି ସମୟରେ ଭଗବାନଙ୍କର ଚିକିତ୍ସା ମଧ୍ୟ ଚାଲିଥାଏ। ସାଧାରଣ ମଣିଷ ଭଳି ଭଗବାନଙ୍କୁ 14 ଦିନ ଅଣସର ଘରେ ରଖାଯାଇଥାଏ। ତାପରେ ରଥଯାତ୍ରାର ପୁରା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏଇଭଳି ରହିଛି ଓଡ଼ିଆ ସଂସ୍କୃତିର ପରମ୍ପରା ଏବଂ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ସଂସ୍କୃତିର ମୂଳ ଧାର। ଦେଖିପାରୁଥିବେ କିଭଳି ମୟୂରରେ ସଜାଯାଇଛି ଶ୍ରୀ ଜଗନ୍ନାଥଙ୍କୁ। ଆଜି ତ କାର୍ଯ୍ୟକ୍ରମଟି ବର୍ତ୍ତମାନ ସରିବାକୁ ଯାଉଛି, ଆଳତି କାର୍ଯ୍ୟକ୍ରମଟି ସରିଯାଇଛି। ତେବେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ରଥଯାତ୍ରାର କାର୍ଯ୍ୟକ୍ରମ ମଧ୍ୟ ଆପଣମାନେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ଏହାପରେ ରହିଥିଲା କି ଏଭଳି ପ୍ରସାଦ ସେବନର କାର୍ଯ୍ୟକ୍ରମ। ବହୁତ ବଢ଼ିଆ ଭାବରେ ସନ୍ଧ୍ୟାଟି ଅତିବାହିତ ହୋଇଥିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇଭଳି କଣ୍ଟେଣ୍ଟ ଦେଖିବାକୁ ଆପଣ ମୋ ଚ୍ୟାନେଲରେ ପାଇବେ। ତେବେ ଆପଣମାନଙ୍କୁ ବିଦାୟ ନେଉଛି। ପୁଣି ଦେଖାହେବ ଏଇଭଳି ଆଉ ଗୋଟିଏ ନୂଆ ବ୍ଲଗ୍ରେ।